ମା କାଲି ବାଉଡ଼ିଙ୍କ ମଣ୍ଡେଇ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ଭିଡ଼। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼। ବର୍ଷକୁ ଥରେ ମାଙ୍କ ମଣ୍ଡେଇ ଯାତ୍ରା ହୋଇଥାଏ। ଅନେକ ଦେବାଦେବୀଙ୍କ ପୂଜାର୍ଚ୍ଚନା ତଥା ମଣ୍ଡେଇ ଯାତ୍ରା ହୋଇଥାଏ। ସେଥିମଧ୍ୟରୁ ମା କାଲି ବାଉଡ଼ିଙ୍କ ଯାତ୍ରା ଅନ୍ୟତମ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲାକୋଟ ବଜା ପଡ଼ିଆ ମା କାଲି ବାଉଡ଼ି ମନ୍ଦିରଠାରେ ଭକ୍ତ ଭିଡ଼। ଧୁମଧାମ ଅଞ୍ଚଳରେ ଅନେକ ଦେବାଦେବୀ ମନ୍ଥି ଓ ଭିଡ଼। ଧୁମଧାମ ଅଞ୍ଚଳରେ ଅନେକ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଥାଏ ଏବଂ ଏହି ଦିନ ମାଙ୍କ ପୀଠରେ ସମସ୍ତ ଦେବାଦେବୀ ନିଜର ବାଜା ଧରି ବାଜା ତାଳେ ତାଳେ ନିଜର ବେଶଭୂଷାରେ ସ୍ୱଇଚ୍ଛା ବାଜାର ତଳେ ତଳେ ନୃତ୍ୟ କରି ମାଙ୍କ ପୀଠକୁ ପହଞ୍ଚିଥାନ୍ତି ଏବଂ ସର୍ବ ଦେବଦେବୀ କୁ ସ୍ୱାଗତ ପରେ ନିଜେ ନିଜେ ବାଜାର ତାଳେ ତାଳେ କାୟା ବିସ୍ତାର ଦେଖାଇଥାନ୍ତି। ଏହି ମାଙ୍କ ପୀଠରେ ଅନେକ ଭକ୍ତ ନିଜର ମାନସିକ କରିଥାନ୍ତି ଏବଂ ମାନସିକ ପୂରଣ ପରେ ଏହି ମଣ୍ଡେଇ ଯାତ୍ରାରେ ଦେଇଥାନ୍ତି। ମାଙ୍କ ପୀଠରେ ଶୁକଲ ଭୋଗ ହୋଇଥାଏ। ମା କାଲି ବାଉଡ଼ିଙ୍କୁ ପ୍ରତି ସପ୍ତାହ ସୋମବାର ଦିନ ପୂଜା କରାଯାଇଥାଏ। ଜୟପାଟଣା ବ୍ଲକରୁ ତେରାଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।